ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବନ୍ଦର ମେରାଇନ୍ ଥାନା ସବ୍ ଇନ୍ସପେକ୍ଟରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଏକ ଚୋରି ଅଭିଯୋଗରେ ଜଣେ ଯୁବକ ଓ ତାଙ୍କ ବୃଦ୍ଧ ବାପାଙ୍କୁ ଥାନାକୁ ଡାକି ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ଖାଇଥିବା ଯୁବକଙ୍କ ପକ୍ଷରୁ ସମ୍ପୃକ୍ତ ଏସ୍ଆଇଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ବନ୍ଦର ଥାନା ଅନ୍ତର୍ଗତ ନହରଣା ବଜାରରୁ 3 ଦିନ ତଳେ ଏକ ସାଇକେଲ ଦୋକାନରୁ 70,000 ଟଙ୍କା ଓ ଏକ ସୁନା ଚେନ୍ ଚୋରି ହୋଇଥିଲା। ସମ୍ପୃକ୍ତ ଦୋକାନୀ ପୋଲିସ ନିକଟରେ ଏନେଇ ଅଭିଯୋଗ କରିଥିଲେ। ପରେ ପୋଲିସ ଏସ୍ଆଇ ମାନସିଂ ହେମ୍ବ୍ରମ ନହରଣା ଗାଁର ବୀରବର ପରିଡ଼ାଙ୍କ ପୁଅ ରବୀନ୍ଦ୍ର ପରିଡ଼ାଙ୍କୁ ଥାନାକୁ ଡାକି ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଏପରିକି ସମ୍ପୃକ୍ତ ଯୁବକଙ୍କ ସହ ତାଙ୍କ ବାପାଙ୍କୁ ମଧ୍ୟ ଡାକି ନେଇ ଗାଳି ଦେଇଥିବାର ଅଭିଯୋଗ ହୋଇଛି। ଏ ଘଟଣାକୁ ଚପାଇ ଦେବାକୁ ପୀଡ଼ିତ ଯୁବକଙ୍କ ପରିବାର ଉପରେ ଚାପ ପଡୁଥିବାରୁ ସେମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ସମ୍ପୃକ୍ତ ଏସ୍ଆଇ ସହ ଯୋଗାଯୋଗ କରିବାରୁ ଭୁଲରେ ରାଗବଶତଃ ଯୁବକଙ୍କୁ ମାଡ଼ ମାରିଥିବା ସେ କହିଛନ୍ତି।
ଏଇଟା କ'ଣ କି, ଏଇଟା ଯେହେତୁ ସେ ସସ୍ପେକ୍ଟ ଥିଲା, ଥାନାକୁ ତାକୁ ଅଣା ହେଇଥିଲା। ଯେହେତୁ ମାନେ କ'ଣ ଇଏ ମାନେ କ'ଣ ମୋତେ କିଏ ପ୍ରୁଭ୍ କରିବ, ମୁଁ ତାର ମୁଣ୍ଡ କାଟ କରିବି, ମୋତେ ଇଞ୍ଜୁରି କିଏ କରିବ। ଆଉ କ'ଣ କରିବା, ଏବେ ଭୁଲ ତ ହେଇଯାଇଛି, ଆମେ ବି ଆଉ କିଛି କରିବାର ନଥିଲା। କିନ୍ତୁ ହଁ, ଆମେ ଆଉ କ'ଣ କରିବା, ଯେହେତୁ ସେ ପିଲାଟିକୁ ଇରିଟେଟ୍ କଲା, ଆମେ ଏମିତି କିଛି ଇଣ୍ଟେନସନ୍ ନାହିଁ ତାକୁ ହଇରାଣ କରିବା ବୋଲି ହେଲା।